ମୁଁ ଯେତେବେଳେ କାନ୍ଦୁଥିବି, ଲୋକ ମୋର କାନ୍ଦଟାକୁ ଦେଖିବେ, ମୁଁ କେତେ ସୁନ୍ଦରୀ ଦେଖିବେନି। ହଁ, ବିଭିନ୍ନ ପ୍ରକାରର ଦର୍ଶକ ଅଛନ୍ତି। ସବୁ ଦର୍ଶକଙ୍କର ରୁଚି ଆଉ ପସନ୍ଦ ସମାନ ନୁହେଁ। କିନ୍ତୁ ଆର୍ଟିଷ୍ଟ ହେବା ପାଇଁ ହେଲେ ଯେ ବହୁତ ସୁନ୍ଦରୀ ହେବା ଦରକାର, ସେମିତି ମୁଁ ଫିଲ୍ କରେନି। ଯଦି ମୁଁ ସେମିତି ଫିଲ୍ କରିଥାନ୍ତି, ତାହେଲେ ମୁଁ ଆର୍ଟିଷ୍ଟ ହେଇପାରିନଥାନ୍ତି। ଆଉ ହଁ, ବହୁତ ଜାଗାରେ କଟିଛି, ବହୁତ ଲୋକଙ୍କର ନାକ ଟେକା ବି ଦେଖିଛି, ଯେଉଁମାନେ ସେତେବେଳର ପ୍ରତିଷ୍ଠିତ ଡିରେକ୍ଟର ବି ଥିଲେ। କିଛି ଲୋକ ମୋତେ ପ୍ରଥମରୁ ମାନେ ଦେଖିକି ରିଜେକ୍ଟ କରିଛନ୍ତି। ଆଉ ଯେଉଁମାନେ ମୋତେ ରିଜେକ୍ଟ କରିଛନ୍ତି ଫାଷ୍ଟରୁ, ସେଇ ପ୍ରୋଜେକ୍ଟ ପରେ ତାଙ୍କର ଅଲଗା ସବୁ ପ୍ରୋଜେକ୍ଟରେ ମୁଁ ପରମାନେଣ୍ଟ ଆର୍ଟିଷ୍ଟ ହେଇଛି। ବହୁତ ସାରା ଲୋକ ରିଜେକ୍ଟ କରିଛନ୍ତି। ମୋର ବ୍ଲାଉଜର ମାପ ଯାଇଥିବ, ଡ୍ରେସ୍ର ମାପ ଯାଇଥିବ, ଦେଖିଲା ବେଳକୁ ଅଲଗା ଜଣେ ଆକ୍ଟିଂ କରୁଥିବ। ହେଇଛି ସେମିତି। ଆଉ ସେଇ ସମୟରେ ମୁଁ ବିଚଳିତ କିନ୍ତୁ କେବେ ହେଇନି। ମାନେ ଭାବନ୍ତି ବେବି ପ୍ରଧାନ ହିରୋଇନ୍ କରିପାରିବ, ସେମାନେ ମୋତେ ନେଇଛନ୍ତି ହିରୋଇନ୍ କରିକି ଆଣ୍ଡ ଖୁସି ବି ହେଇଛନ୍ତି। କିନ୍ତୁ ଏମିତି ହିରୋଇନ୍ର ଦୌଡ଼ାରେ ମୁଁ ପ୍ରକୃତରେ ନଥିଲି। ବେଳେବେଳେ କ'ଣ ହୁଏ ନା, ସବୁବେଳେ ଯେ ଚପଲ ବଦଳା ହେବ, ଏବେ ଟ୍ରିକ୍ସ ବଦଳି ଯାଇଛି। ଯଦି ଚପଲ ହେଉନି, ତାହେଲେ ଗୋଡ଼ ବଦଳେଇ ଦିଅ। ହଁ, ମୁଁ ବିଜୟ ସାର୍ଙ୍କ ସହିତ କରୁଥିଲି ବ୍ୟାଡ଼୍ ଗାର୍ଲ। ସେମାନେ ତ ତାଙ୍କ ବିଷୟରେ କହିବାକୁ ୱାର୍ଡ଼ ପ୍ରକୃତିରେ ନାହିଁ, ଶବ୍ଦ ସେମାନଙ୍କ ପାଇଁ ଠିକ୍। ମାନେ ମୁଁ ଭାବୁଛି ଶବ୍ଦରେ ତାଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍, ତାଙ୍କର ବିହେଭିଅର୍, ସେ ମଣିଷଟାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ଉତ୍ତମ ଭାଇ ତ ବହୁତ ଲଭଲି, ବହୁତ ଲଭଲି। ମୁଁ ପଣତକାନି ସିରିଏଲ୍ ଗୋଟେ କରୁଥିଲି, ଉତ୍ତମ ଭାଇଙ୍କର ମୋର ସାଙ୍ଗ ହେଇକି ଯାଉ ରାମୋଜୀ ଫିଲ୍ମ ସିଟି। ଉତ୍ତମ ଭାଇଙ୍କର ସେ ଭିତରେ ସେ ଯେଉଁ ସ୍ନେହୀ ମଣିଷଟା, ସେ କେୟାରିଂ ମଣିଷଟା, ମୁଁ ସେ ଟ୍ରେନ୍ ଭିତରେ ଜର୍ଣ୍ଣିରେ ଦେଖିଛି କେତେ କେୟାରିଂ ସିଏ, ବହୁତ କେୟାରିଂ ସମସ୍ତଙ୍କୁ ବହୁତ। ମୋର ତ ତିନିଟା ଛୁଆ ଆକ୍ଚୁଆଲି। ମାନେ ମୋ ସ୍ୱାମୀକୁ ମୁଁ ଆଉ ଗୋଟେ ଛୁଆ ବୋଲି ଧରେ, ଏଇଥିପାଇଁ ଯେ ଆଜି ବି ମୁଁ ଏଇଟା ମାନେ ସମସ୍ତେ ଫୁଲେଇ ହେଇକି କୁହନ୍ତି ବୋଲି କହୁନି। ତୁମେ ଯିବ ପଚାରିବ, ସିଏ ବୋଧେ ତାଙ୍କର ପ୍ୟାଣ୍ଟ ସାର୍ଟର ସାଇଜ୍ କହିପାରିବେନି। ମୁଁ ହିଁ କିଣିକିରି ଆଣେ। 20 ବର୍ଷ ହେଲାଣି ସେଇ
ସବୁବେଳେ ଆପଣ ହିଁ ଆଣିକି କିଣିକି ଆଣନ୍ତି?
ହଁ, ସେ କର୍ତ୍ତବ୍ୟଟା 20 ବର୍ଷ ହେଲା ମୁଁ କରୁଛି।
ମ୍ୟାଡ଼ାମ୍, ଆମେ ଆଗରୁ ବି ଆପଣଙ୍କ ଆହୁରି ଇଣ୍ଟରଭ୍ୟୁରେ ଦେଖିଛୁ, ଆପଣ କହିଥିଲେ ଏତେ ଷ୍ଟ୍ରଗଲ୍ କରିକି ଲାଇନ୍କି ଆସିଲା ପରେ ବି ଆପଣଙ୍କୁ ଏଇ ଲାଇନ୍ରେ ବି ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଆପଣଙ୍କ କଲର୍କୁ ନେଇକରି କହିଥିଲେ କି ଶ୍ୟାମଳ କଲର୍କୁ ନେଇକରି ଆଉ ଅଫର୍ ଦେଇକରି ବି ମନା କରିଦେଇଛନ୍ତି। ଏଇ ଲାଇନ୍ରେ କ'ଣ ମ୍ୟାଡ଼ାମ୍ କହିପାରିବା, କେବଳ ଗୁଡ୍ ଲୁକ୍ ଦେଖିବା, ନିଜକୁ ଗ୍ରୁମିଂ କରିବା, ଭଲ ଦେଖାଗଲେ ହିଁ ଯେ ଜଣେ ଆକ୍ଟିଂ କରିପାରିବ, କିନ୍ତୁ ନିଜ ଟ୍ୟାଲେଣ୍ଟର କିଛି ଇଏ ନଥାଏ?
ତାହେଲେ ତ ନସିରୁଦ୍ଦିନ ଶାହ ଆର୍ଟିଷ୍ଟ ହେଇପାରିନଥାନ୍ତେ, ସବନା ଆଜମି ହେଇପାରିନଥାନ୍ତେ। They are the legend, they are legend. Acting କରିବା ପାଇଁ ହେଲେ ଯେ ବହୁତ ସୁନ୍ଦରୀ ହେବା ଦରକାର, ସେଇଟା କି ଗୋଟେ ସୁନ୍ଦର ପିଲାଟେ ହିରୋ ହେଇପାରିବ, ତାହେଲେ ତ ଅଜୟ ଦେବଗନ ହିରୋ ହେଇପାରିନଥାନ୍ତେ। ମୁଁ ତ ଦେଖିଛି, ମୁଁ ତ ଅଜୟ ଦେବଗନଙ୍କର ଡାଇହାର୍ଡ଼ ଫ୍ୟାନ୍। ମାନେ ଏତେ ଭଲ ଆକ୍ଟିଂ କର, ଲୋକ ତୁମ ଚେହେରା ଭୁଲି ଯାଆନ୍ତୁ। ମୁଁ ଯେତେବେଳେ କାନ୍ଦୁଥିବି, ଲୋକ ମୋର କାନ୍ଦଟାକୁ ଦେଖିବେ, ମୁଁ କେତେ ସୁନ୍ଦରୀ ଦେଖିବେନି। ହଁ, ବିଭିନ୍ନ ପ୍ରକାରର ଦର୍ଶକ ଅଛନ୍ତି। ସବୁ ଦର୍ଶକଙ୍କର ରୁଚି ଆଉ ପସନ୍ଦ ସମାନ ନୁହେଁ। କିନ୍ତୁ ଆର୍ଟିଷ୍ଟ ହେବା ପାଇଁ ହେଲେ ଯେ ବହୁତ ସୁନ୍ଦରୀ ହେବା ଦରକାର, ସେମିତି ମୁଁ ଫିଲ୍ କରେନି। ଯଦି ମୁଁ ସେମିତି ଫିଲ୍ କରିଥାନ୍ତି, ତାହେଲେ ମୁଁ ଆର୍ଟିଷ୍ଟ ହେଇପାରିନଥାନ୍ତି। ଆଉ ହଁ, ବହୁତ ଜାଗାରେ କଟିଛି, ବହୁତ ଲୋକଙ୍କର ନାକ ଟେକା ବି ଦେଖିଛି, ଯେଉଁମାନେ ସେତେବେଳର ପ୍ରତିଷ୍ଠିତ ଡିରେକ୍ଟର ବି ଥିଲେ, ନାକ ଟେକା ଦେଖିଛି। କେହି ଶତ୍ରୁ ନାହାନ୍ତି, କାହିଁକି ନା ମୁଁ ସମସ୍ତଙ୍କ ସହିତ ମିଶେ, ବସେ, ସବୁ ଦୁଃଖ ସୁଖ ବାଣ୍ଟେ, ନିଏ ଆଉ ଦିଏ। ସେମିତି କେହି ଶତ୍ରୁ ମୋର ନାହାନ୍ତି। କିନ୍ତୁ ଏଇଟା ବି ସତ, କିଛି ଲୋକ ମୋତେ ପ୍ରଥମରୁ ମାନେ ଦେଖିକି ରିଜେକ୍ଟ କରିଛନ୍ତି। ଆଉ ଯେଉଁମାନେ ମୋତେ ରିଜେକ୍ଟ କରିଛନ୍ତି ଫାଷ୍ଟରୁ, ସେଇ ପ୍ରୋଜେକ୍ଟ ପରେ ତାଙ୍କର ଅଲଗା ସବୁ ପ୍ରୋଜେକ୍ଟରେ ମୁଁ ପରମାନେଣ୍ଟ ଆର୍ଟିଷ୍ଟ ହେଇଛି। କାହିଁକି ନା ମୋ ବିଷୟରେ ଯେତେବେଳେ ସେମାନେ ଜାଣିଛନ୍ତି। ଗୋଟେ ଥର ମୋର ମନେ ଅଛି, ସଂଘର୍ଷ ବୋଲି ଗୋଟେ ସିରିଏଲ୍ ଚାଲିଥାଏ, ମୁଁ SI ପାଇଁ ପ୍ରିପେୟାର ହେଉଥାଏ ସେତେବେଳେ। ତ ମୁଁ ବସି ପଢ଼ୁଥାଏ ସେତେବେଳେ, PG ପରୀକ୍ଷା ବି ମୋର ଥାଏ। ତ ଆସିକି ମୋତେ ଡିରେକ୍ଟର କହିଲେ, "କ'ଣ କରୁଛୁ?" ମୁଁ କହିଲି, "ପଢ଼ୁଛି।" ମାନେ ସେ ମୋର ସେ ପଢ଼ିବାର ଯେଉଁ ମାନେ ଇଚ୍ଛା, ସର୍ଟ ଦେଉଥିବି ପଢ଼ୁଥିବି, ସର୍ଟ ଦେଉଥିବି ପଢ଼ୁଥିବି, ତାକୁ ଦେଖିକି ସେ ସେଦିନ କହିଥିଲେ ଯେ ତୁ କାହିଁ ଏ ଲାଇନ୍ରେ ଆସିଛୁ? ତୁ ଏତେ ଭଲ ପାଠ ପଢ଼ୁଛୁ, କାହିଁ ଆସିଛୁ ଏ ଲାଇନ୍ରେ? ମୁଁ କହିଲି, ପାଠ ବି ପଢ଼ିବି ଆଉ ମାନେ ଆକ୍ଟ୍ରେସ୍ ବି ହେବି। ବହୁତ ସାରା ଲୋକ ରିଜେକ୍ଟ କରିଛନ୍ତି। ମୋର ବ୍ଲାଉଜର ମାପ ଯାଇଥିବ, ଡ୍ରେସ୍ର ମାପ ଯାଇଥିବ, ଦେଖିଲା ବେଳକୁ ଅଲଗା ଜଣେ ଆକ୍ଟିଂ କରୁଥିବ। ହେଇଛି ସେମିତି। ଆଉ ସେଇ ସମୟରେ ମୁଁ ବିଚଳିତ କିନ୍ତୁ କେବେ ହେଇନି।
ମ୍ୟାଡ଼ାମ୍, ଏମିତି ହେଲେ ଯେତେବେଳେ ଆପଣଙ୍କଠୁ ଗୋଟେ ସାଇନ୍ ଯାଇସାରିଲା ପରେ ଆଉ ଜଣଙ୍କୁ ନେଇକି ସେଠି କରିଦିଅନ୍ତି, କାଷ୍ଟ କରିଦିଅନ୍ତି, କଷ୍ଟ ଲାଗେ କି ନାହିଁ?
କଷ୍ଟ ଲାଗିବ। ଗୋଟେ କଳାକାର ହିସାବରେ କଳାକାରଙ୍କର ଇମୋସନ୍ ଟିକେ ଅଲଗା ମାମା। ସେ କଳାକାର ବାଲା ଟିକେ ଭାବପ୍ରବଣ। ସେମାନେ ବ୍ରେନ୍ରେ ବଞ୍ଚନ୍ତିନି, ହାର୍ଟରେ ବଞ୍ଚନ୍ତି। କଳାକାରମାନେ ବ୍ରେନ୍ ଖଟେଇକିରି କାମ କରନ୍ତିନି, ଏଇଟା ସତ। ପ୍ରତ୍ୟେକଟି ଯିଏ ରିଏଲି କଳାକାର, ସେ ବ୍ରେନ୍ ଗେମ୍ କରିପାରିବନି, ସେ ସବୁ କଥା ହାର୍ଟରେ ନେବ। ଯିଏ ଜଣେ କ୍ରିଏଟ୍ କରେ ନା ଗୋଟେ ଜିନିଷ, ସେ ହଠାତ୍ ସେ ଜିନିଷଟାକୁ ସେ ସୃଷ୍ଟି ଆଙ୍ଗଲରୁ ଭାବିବ, ସଂହାର ଆଙ୍ଗଲରୁ ଭାବିବନି। କଷ୍ଟ ହୁଏ, ବହୁତ କଷ୍ଟ ହୁଏ, କିନ୍ତୁ ମୋର ଗୋଟେ ଭାରି ଭଲ ଗୁଣ ଅଛି। ମୁଁ ସେଇଟା ନିଜକୁ ଆନାଲାଇଜ୍ କରିକି କହୁଛି, ମୁଁ ନିଜକୁ ଭଲ କାଉନସିଲିଂ କରିପାରେ ଯେ ମୁଁ ନିଜକୁ ବସି କହିବି ଯେ ମେ ବି ସେଇଟା ମୋର ନୁହେଁ, ଯାହା ମୋର ନୁହେଁ ମୋତେ କେମିତି ମିଳିବ, ଠିକ୍ ଅଛି, କିଛି ଗଲେ କିଛି ଆସିଯିବ, ଏମିତି ଭାବିକି ମ୍ୟାନେଜ୍ କରିଦିଏ।
ମ୍ୟାଡ଼ାମ୍, ଆଜି ଯାଏଁ ଆମେ ଦେଖି ଆସିଛୁ ଆପଣଙ୍କୁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟରରେ ଆସିଛନ୍ତି। ଭଲ ଲାଗେ ନେଗେଟିଭ୍ କ୍ୟାରେକ୍ଟର ନା ଏମିତି ଅଫର୍ ଆସେ ନେଗେଟିଭ୍ କ୍ୟାରେକ୍ଟର ପାଇଁ? ଇଚ୍ଛା ହୁଏନି କେତେବେଳେ ଗୋଟେ ହିରୋଇନ୍ର ରୋଲ୍ କରିବା ପାଇଁ?
ହିରୋଇନ୍ କରିଛି ମୁଁ ବହୁତ। ତମେ ମାନେ ଛୁଆ ହେଇଥିବ, ଇଟିଭିର ବହୁତ ସାରା ସେତେବେଳେ 2002ରେ ଇଟିଭି ଲଞ୍ଚ ହେଲା ଯେତେବେଳେ, ବହୁତ ସାରା ହିରୋଇନ୍ ମୁଁ କରିଛି, ଆପ୍ରିସିଏସନ୍ ପାଇଛି। ଯେଉଁମାନେ ଭାବନ୍ତି ବେବି ପ୍ରଧାନ ହିରୋଇନ୍ କରିପାରିବ, ସେମାନେ ମୋତେ ନେଇଛନ୍ତି ହିରୋଇନ୍ କରିକି ଆଣ୍ଡ ଖୁସି ବି ହେଇଛନ୍ତି। କିନ୍ତୁ ଏମିତି ହିରୋଇନ୍ର ଦୌଡ଼ାରେ ମୁଁ ପ୍ରକୃତରେ ନଥିଲି, କାହିଁକି ନା ପ୍ରଥମେ ମୁଁ ମୋତେ ଜାଣିବା ଦରକାର। ଯେତେବେଳେ ଗୋଟେ କଥା ହୁଏ କ'ଣ କି, ତୁମର ଯେତେବେଳେ ଫ୍ରଣ୍ଟରୁ ଗୋଟେ ଜିନିଷ ବାରମ୍ବାର ଆସିବ ନା, ତୁମେ ବେଳେବେଳେ, ସିଧା କଥାରେ କହିବା ପାଇଁ ଗଲେ, ବେଳେବେଳେ କ'ଣ ହୁଏ ନା, ସବୁବେଳେ ଯେ ଚପଲ ବଦଳା ହେବ, ଏବେ ଟ୍ରିକ୍ସ ବଦଳି ଯାଇଛି। ଯଦି ଚପଲ ହେଉନି ତାହେଲେ ଗୋଡ଼ ବଦଳେଇ ଦିଅ। ତ ମୁଁ ଦେଖିଲି ମୋତେ ନେଗେଟିଭରେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଚାଲ ନେଗେଟିଭ୍ କରିବା।
ଆପଣଙ୍କୁ କେଉଁ କ୍ୟାରେକ୍ଟର ମାନେ ନିଜକୁ ସାଟିସ୍ଫାଏ ଲାଗେ, ନେଗେଟିଭ୍ କ୍ୟାରେକ୍ଟର କି ଫିର୍ ପଜିଟିଭ୍ କ୍ୟାରେକ୍ଟର?
ନେଗେଟିଭ୍ କ୍ୟାରେକ୍ଟରରେ ବହୁତ ଏଫର୍ଟ ଦେବାକୁ ପଡ଼େ, ପଜିଟିଭ୍ କ୍ୟାରେକ୍ଟର ତ କରି ହେଇଯିବ। ଯେହେତୁ ମୁଁ ଥିଏଟର କରେ, ଥିଏଟର ଆର୍ଟିଷ୍ଟ, ମୁଁ ସବୁ କରିପାରିବି। ଇଭିନ୍ ମୁଁ କମେଡ଼ି ସିରିଏଲର ହିରୋଇନ୍ ବି ହେଇଛି। ମୋର ମନେ ଅଛି, ସେ ସିରିଏଲର ନାଁ ଥିଲା ସବୁ ଠିକ୍ ଚାଲିଛି। ହଁ, ତ ମୁଁ ତା ଦେହରେ ହିରୋଇନ୍ ବି ହେଇଛି। କମେଡ଼ି ବି ବହୁତ କମେଡ଼ି କରିଛି, ବହୁତ କମେଡ଼ି କରିଛି। ଟାଇମ୍ ପାସ୍ ବୋଲି ଦେଉଥିଲା ଗୋଟେ, ସେଥିରେ ବି କମେଡ଼ି କରିଛି। ସବୁ କରିଛି, ପଜିଟିଭ୍ ବି କରିଛି, କମେଡ଼ି ବି କରିଛି, ନେଗେଟିଭ୍ ବି କରିଛି।
ନେଗେଟିଭ୍ ବି
ଏବେ ରିସେଣ୍ଟ ସରିଲା ତୁ ରାଜା ମୁଁ ରାଣୀ, ସେଥିରେ ବି ପଜିଟିଭ୍ ରେସ୍ପନ୍ସ ବହୁତ ଭଲ ଆସିଛି, ମୋତେ ବହୁତ ଭଲ ଆସିଛି। ସିରିଏଲର ଯେଉଁ ଜେନେରେସନ୍ ଚେଞ୍ଜ ହେଇଗଲା, ପିଲାମାନେ ମୋତେ କମେଣ୍ଟ ପଢ଼ିକିରି କୁହନ୍ତି, ମୁଁ ତ ଟାଇମ୍ ପାଏନି ଏତେ ସବୁ କରିବା ପାଇଁ, ପଢ଼ିବା ପାଇଁ କ'ଣ, ଯେ ଅପା, ସବୁ ଅଡ଼ିଏନ୍ସ ଲେଖୁଛନ୍ତି ପିଇସି ମା କାହିଁ ନାହାନ୍ତି, ପିଇସି ମା କାହିଁ ନାହାନ୍ତି। That's means ମୋତେ ଲୋକ ଭଲ ପାଉଛନ୍ତି, ମୋ ଦର୍ଶକ ମୋତେ ଭଲ ପାଉଛନ୍ତି, ଖୋଜୁଛନ୍ତି।
ମ୍ୟାଡ଼ାମ୍, ଫିଲ୍ମ ଆଉ ସିରିଏଲ୍ ଭିତରୁ କେଉଁଟାର ଅଫର୍ ଆପଣଙ୍କୁ ବେଶୀ ଆସେ? ଫିଲ୍ମ ବି ବହୁତ ସାରା ଆପଣ କରିଛନ୍ତି।
ହଁ, ଫିଲ୍ମ କରିଛି, ବଟ୍ ସିରିଏଲ୍ ବହୁତ କରିଛି। ମୋତେ ଲାଗେ ଯେ ଫିଲ୍ମର ମାନେ ଫିଲ୍ମ ମେକର୍ ଯିଏ ଫିଲ୍ମ ପ୍ରଡ୍ୟୁସର୍ ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଭାବନ୍ତି ଏମାନେ ଓଭର ଏକ୍ସପୋଜ୍ ପାଇଯାଇଛନ୍ତି। It's my opinion, ମୁଁ ଏଇଟା ମୋର ଇଏ, ମୁଁ ଜାଣିନି, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଭାବେ ଯେତେବେଳେ ସିନେମା ଆଉ ସିରିଏଲ୍ ବିଷୟରେ ଭାବେ, ତ ହାଇ ଏକ୍ସପୋଜ୍ ହେଇଯାଇଛନ୍ତି କି ମେଗାଟା ତ ଡେଲି ସପ୍ର କଥା, ଡେଲି ସୁଟିଂ ହୁଏ କି ଟାଇମ୍ କ୍ଲାସ୍ କରିବ, ସମୟ ଦେଇପାରିବେନି, ମାନେ ୟୁନିଟ୍ ହଇରାଣ ହେବ, ସେଥିପାଇଁ ମେ ବି ଟିକେ ମେଗା ଆର୍ଟିଷ୍ଟମାନଙ୍କୁ ଏତେ ଇଏ କରନ୍ତିନି ସିନେମା ବାଲା। ତ ମୁଁ କିନ୍ତୁ ସିନେମା କରିଛି, ପାଇଛି, କରିଛି। ଏବେ ତ ସବୁ ଛୋଟ ଛୋଟ ସିନେମା ହେଉଛି ଚ୍ୟାନେଲ୍।
ବିଜୟ ମହାନ୍ତି, ଅପରାଜିତା ମେହେର ଦାସ, ଏମାନଙ୍କ ସାଙ୍ଗରେ ବି ଆପଣ ଫିଲ୍ମ କରିଛନ୍ତି। କେମିତି ଥିଲା ତାଙ୍କ ସାଙ୍ଗରେ ସବୁ କାମ କରିବାର ଅନୁଭୂତି? ବିଜୟ ମହାନ୍ତିଙ୍କ ସାଙ୍ଗରେ କାମ, ଏତେ ବଡ଼
ହଁ, ମୁଁ ବିଜୟ ସାର୍ଙ୍କ ସହିତ କରୁଥିଲି ବ୍ୟାଡ୍ ଗାର୍ଲ। ସେମାନେ ତ ତାଙ୍କ ବିଷୟରେ କହିବାକୁ ୱାର୍ଡ଼ ପ୍ରକୃତିରେ ନାହିଁ, ଶବ୍ଦ ସେମାନଙ୍କ ପାଇଁ ଠିକ୍, ମାନେ ମୁଁ ଭାବୁଛି ଶବ୍ଦରେ ତାଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍, ତାଙ୍କର ବିହେଭିଅର୍, ସେ ମଣିଷଟାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ଉତ୍ତମ ଭାଇ ତ ବହୁତ ଲଭଲି, ବହୁତ ଲଭଲି। ମୁଁ ପଣତକାନି ସିରିଏଲ୍ ଗୋଟେ କରୁଥିଲି, ଉତ୍ତମ ଭାଇଙ୍କର ମୋର ସାଙ୍ଗ ହେଇକି ଯାଉ ରାମୋଜୀ ଫିଲ୍ମ ସିଟି। ଉତ୍ତମ ଭାଇଙ୍କର ସେ ଭିତରେ ସେ ଯେଉଁ ସ୍ନେହୀ ମଣିଷଟା, ସେ କେୟାରିଂ ମଣିଷଟା, ମୁଁ ସେ ଟ୍ରେନ୍ ଭିତରେ ଜର୍ଣ୍ଣିରେ ଦେଖିଛି କେତେ କେୟାରିଂ ସିଏ, ବହୁତ କେୟାରିଂ। ଆଉ ଉତ୍ତମ ଭାଇଙ୍କ ସହିତ ମୋର ବହୁତ ଭଲ ବି ରିଲେସନ୍। ଟିକି ଅପା, ହଁ, ଟିକି ଅପା, ଉତ୍ତମ ଭାଇ, ମିହିର ଭାଇ, ଏମାନେ ସମସ୍ତେ ବହୁତ ଭଲ। ମାନେ ଘର ଛାଡ଼ିକି ଆସିଲା ପରେ ବି ଲାଗେନି। ଟିକି ଅପା ଗୋଟେ ଭୁଲ କଲେ ସେ କେବେ ଭାବନ୍ତିନି ଯେ ଅଲଗା ପିଲାଟେ, ମୁଁ ଆକୁ କହିବିନି, ସେମିତି ଭାବନ୍ତିନି। ସେ ଗାଇଡ଼ କରନ୍ତି, ଏମିତି କରନା ମାମା। ବହୁତ ସଫ୍ଟ ସିଏ, ବହୁତ ସୁଇଟ୍, ଗାଇଡ଼ କରନ୍ତି।
ମ୍ୟାଡ଼ାମ୍, ଯେଉଁ ଆକ୍ଟିଂ କରିଲେ ଫିଲ୍ମ ଆଉ ସିରିଏଲ୍ ହେରିକା ହଉ, ଯେ ବିଜନେସ୍ ବି କଲେ, ତା ଭିତରେ ଘରକୁ କେମିତିକା ଟାଇମ୍ ଦିଅନ୍ତି? ଘର, ଫ୍ୟାମିଲି, ପୁଅ ଝିଅ ଆପଣଙ୍କର ଅଛନ୍ତି, ସାର୍ଙ୍କୁ କେମିତି ଟାଇମ୍ ଦିଅନ୍ତି?
ଏସବୁ କାହା ପାଇଁ ହେଉଛି? ସେମାନଙ୍କ ପାଇଁ। ଯାହା ପାଇଁ ଏସବୁ ହେଉଛି, ସେମାନେ ତ ଫାର୍ଷ୍ଟ ପ୍ରାୟୋରିଟିରେ ଯିବେ ନା। ମୁଁ ମୋ ଛୁଆଙ୍କୁ, ମୋ ଘରକୁ, ସମସ୍ତଙ୍କୁ ବହୁତ, ମୋର ତ ତିନିଟା ଛୁଆ ଆକ୍ଚୁଆଲି, ମାନେ ମୋ ସ୍ୱାମୀକୁ ମୁଁ ଆଉ ଗୋଟେ ଛୁଆ ବୋଲି ଧରେ ଏଇଥିପାଇଁ ଯେ ଆଜି ବି ମୁଁ ଏଇଟା ମାନେ ସମସ୍ତେ ଫୁଲେଇ ହେଇକି କୁହନ୍ତି ବୋଲି କହୁନି, ତୁମେ ଯିବ ପଚାରିବ, ସେ ବୋଧେ ତାଙ୍କର ପ୍ୟାଣ୍ଟ ସାର୍ଟର ସାଇଜ୍ କହିପାରିବେନି। ମୁଁ ହିଁ କିଣିକିରି ଆଣେ, 20 ବର୍ଷ ହେଲାଣି ସେ
ସବୁବେଳେ ଆପଣ ହିଁ ଆଣିକି କିଣିକି ଆଣନ୍ତି?
ହଁ, ସେ କର୍ତ୍ତବ୍ୟଟା 20 ବର୍ଷ ହେଲା ମୁଁ କରୁଛି। ତାଙ୍କୁ ଯଦି ପଚାରିବ ଝିଅର ଟ୍ୟୁସନ୍ ଫି କେତେ, କଲେଜ ଫି କେତେ, ସେ କହିପାରିବେନି।
ସବୁ କିଛି ଆପଣଙ୍କ
ହଁ, ସେ ରେସ୍ପନ୍ସିବିଲିଟି ମୁଣ୍ଡେଇ ଦେଇଛି ତ, ତେଣୁ ସିଏ ମୁଣ୍ଡ ଫାଙ୍କା କରିଦେଇ ବୁଲୁଛନ୍ତି, ମୁଁ ମୁଣ୍ଡେଇକି ବୁଲୁଛି ଆଉ।
କେତେବେଳେ ଆପଣଙ୍କ ଅଭିନୟ ଦେଖିକିରି ପ୍ରଶଂସା କରିନାହାନ୍ତି, ମୋ ସ୍ତ୍ରୀ ଏମିତି ଟିଭିରେ ବାହାରୁଛି, ଏତେ ସୁନ୍ଦର ଅଭିନୟ କରୁଛି?
ନାଇଁ, ମୋ ସ୍ୱାମୀ ଟିକେ ଅତୃପ୍ତ ଆତ୍ମା ଆକ୍ଚୁଆଲି। ଅତୃପ୍ତ ଆତ୍ମା ମତଲବ ସେ କେବେ କହିବେନି ଯେ ହେଉଛି ତମେ ଏତେ ଭଲ କରିଛ। କିନ୍ତୁ ଏବେ ଗୋଟେ ଇନସିଡେଣ୍ଟ ହେଲା, ତୁ ରାଜା ମୋ ରାଣୀର ଗୋଟେ ସିକ୍ୱେନ୍ସ ଥାଏ, ମୋ ଭାଇକୁ ବ୍ଲେମ୍, ମାନେ ହିରୋ ହେଉଛି ମୋର ପୁତୁରା, ସେ ମୋ ଭାଇକୁ ବ୍ଲେମ୍ କରୁଥିବ, ବହୁତ ବ୍ଲେମ୍ କରୁଥିବ। ମାନେ ମୁଁ ଟଲରେଟ୍ କରି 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 11th ମୋମେଣ୍ଟରେ ମୁଁ ବ୍ରଷ୍ଟ କରୁଥିବି ଆଉ 4 ପେଜ୍ର ଡାଇଲଗ୍ ଥିଲା। ସିଏ ଆସିକି, ସେ ସେଟାକୁ କୋଅର୍ଡ଼ିନେଟ୍ ଯେହେତୁ କରୁଥିଲେ, ସେ ଆସିକି ରାତିରେ ଘରେ ଦେଖନ୍ତି ଆଉ ମୋ ପୁଅ ବି ବସିକି ଦେଖେ। ମୁଁ ଦେଖିପାରେନି ପ୍ରକୃତ, କାରଣ ମୁଁ ଆସିକି ଘରେ ବ୍ୟାଗ୍ ଥୋଇ ଦେଇକି ଆଗ ମାନେ କିଏ ଡ୍ରେସ୍ ଚେଞ୍ଜ କରେ, ମୁଁ ରୋଷେଇ ଘରକୁ ଯିବି। ତ ସେ ଦେଖୁଥିଲେ। ମୁଁ କାହିଁକି ଜାଣି ସେଦିନ ଆସିକି ପାଖରେ ବସି ପଡ଼ିଲି, ସେ ପୁରା ତାଙ୍କ ଆଖି ପୁରା ଲୁହ ହେଇଯାଇଛି। ପୁଅ କହିଲା, "ବାବା, ମାମା ବହୁତ ଭଲ ଆକ୍ଟିଂ କଲା ବୋଲି ତୁମେ କାନ୍ଦି ପକେଇଲ ନା?" ନା, ଆକ୍ଚୁଆଲି ସେ ଡାଇଲଗ୍ ବି ସେମିତି ଥିଲା, ବହୁତ ଭଲ ଥିଲା। ତ ସେ କହିଲେ, "ନାଇଁ ନାଇଁ, ମୁଁ ସେମିତି ନାଇଁ, ମୋ ଆଖି ଟିକେ ଏମିତି ହେଇଗଲା", ମାନେ ଲୁଚେଇଥିଲେ। କିନ୍ତୁ ମୁଁ ଜାଣିଲି ଯେ ସେ ସିନ୍ଟା ତାଙ୍କୁ ଭଲ ଲାଗେ। କିନ୍ତୁ ସେ କହିବେନି। ସେ ତାଙ୍କର ଗୋଟେ ଆଇଡ଼ିଓଲୋଜି, ଭାରି ଅଦ୍ଭୁତ ଆଇଡ଼ିଓଲୋଜି। ମନେକର ତୁମେ ଭଲ କରିଛ, ସେ ଆପ୍ରିସିଏଟ୍ କରିବେନି, ଆଉ ଟିକେ ଭଲ ହେଇଥାନ୍ତା। ମୁଁ ସବୁବେଳେ କହେ, ତୁମେ ଏମିତି ଅତୃପ୍ତ ଆତ୍ମା ଭଳିଆ କାହିଁ କହୁଛ? ନା, ଏମିତି କହିଲେ ତୁମେ ଆହୁରି ଭଲ କରିବ।
ସେ ମାଇଣ୍ଡ ସେଟ୍ଟା ଅଛି ତାଙ୍କର, ଭଲ କହିବାଠୁ ଭଲ ନ କହିଲେ ଆହୁରି ଭଲ ହେବ।
ହଁ, ସେ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ କିଏ କେମିତି କ'ଣ।
ପିଲାମାନେ କ'ଣ କହନ୍ତି? ଝିଅ ପୁଅ କେତେବେଳେ କହନ୍ତି, ମାମା ବହୁତ ବଢ଼ିଆ ଆକ୍ଟିଂ କରୁଛି, କ'ଣ ଏମିତି?
ନା, ଝିଅ ଆକ୍ଚୁଆଲି ଏସବୁ ଲାଇନ୍ର ଧାର ଧରେନି, ତା ପାଠ ଭଲ, ସିଏ ଭଲ। ପୁଅ କିନ୍ତୁ ଗୋଟେ ଭଲ, ମାନେ ଭଲ ସମାଲୋଚକଟେ ହେବ, କାହିଁକି ନା ସିଏ ଏତେ ବଢ଼ିଆ କି ଦେଖେ, ମାଇନ୍ୟୁଟଲି ଦେଖେ, ଆଉ କେଉଁଠି କ'ଣ ମିଷ୍ଟେକ୍ ସେ କହିଦିଏ, ସେ ଆନାଲାଇଜ୍ କରିକି କହିଦିଏ।
ପିଲାମାନେ କେହି ଆକ୍ଟିଂ ଲାଇନ୍କୁ ଆସିବାର ଅଛନ୍ତି ନା?
ନା, ଏପର୍ଯ୍ୟନ୍ତ ତ ସେମାନେ କାହିଁ ମୁଁ ସେଇ ଯେଉଁ ଆକ୍ଟିଂ ଲାଇନ୍ରେ ଆସିବାର ଯେଉଁ କୁତୁକୁତୁଟା ଇଚ୍ଛାଟା ମୁଁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଦେଖିନି କାହା ପାଖରେ।
ମ୍ୟାଡ଼ାମ୍, ଆପଣଙ୍କ ଟାଇମ୍ରେ ଯେତେବେଳେ ଯେଉଁ ଆପଣ ଯେଉଁ ଫିଲ୍ମରେ ଅଭିନୟ କଲାବେଳେ ଯେମିତି ଫିଲ୍ମ ଥିଲା, ଏବେ ଯେମିତି ସବୁ ଫିଲ୍ମ ଆସୁଛି, କ'ଣ ଫରକ ରହୁଛି? ଏବେ ଯେଉଁ ଫିଲ୍ମ ଆସୁଛି, ଯେମିତି ଆସିଥିଲା ପୂଜାରେ ଫିଲ୍ମ ଚାରିଧାମ ହଉ, ଚ୍ୟାଲେଞ୍ଜ ହଉ, ଯେମିତି ଅନୁଭବ ଅର୍ଦ୍ଧେନ୍ଦୁଙ୍କ ଆସିଥିଲା, ବହୁତ କମ୍ ଦିନରେ ଫ୍ଲପ୍ ହେଇ ମାନେ ଚାଲିଲାନି ଏତେ। କିନ୍ତୁ ସେତେବେଳେ ଯେଉଁ ସବୁ ଫିଲ୍ମ ଆସୁଥିଲା, ବିଜୟ ମହାନ୍ତି, ମିହିର ଦାସ ହୁଅନ୍ତୁ କି ଉତ୍ତମ ମହାନ୍ତି, ବହୁତ ଡିମାଣ୍ଡ ରହୁଥିଲା, ବହୁତ ସେ ଫିଲ୍ମ ଚାଲୁଥିଲା।
ଜାଣିଛନ୍ତି, ସିନେମାଟା କରିବା ପାଇଁ ହେଲେ କେତେ କଷ୍ଟ କରିବାକୁ ହୁଏ? ବହୁତ କଷ୍ଟ। ଚାରିଧାମ ପାଇଁ ବି ସେମାନେ ବହୁତ କଷ୍ଟ କରିଥିବେ, ଚ୍ୟାଲେଞ୍ଜ ପାଇଁ ବି। ଚ୍ୟାଲେଞ୍ଜ ତ ବହୁତ ଭଲ ଅଛି, ଭଲ ଅଛି, ସବୁ ସିନେମା ଭଲ ଅଛି।
ଗୋଟେ ହିନ୍ଦୀ ଫିଲ୍ମ ଆସିଲା ପରେ ଓଡ଼ିଆ ଫିଲ୍ମକୁ ଉଠେଇ ଦେଉଛନ୍ତି।
ସେଇଟା ହେଉଛି ଆମ ଓଡ଼ିଆମାନଙ୍କର ଦୁଷ୍ଟ ମାନସିକତା। ମୁଁ କହିବି, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଯିଏ ମୁଢ଼ି ମିକ୍ସଚରକୁ ଭଲ ପାଇନି, ପିଜାକୁ ଭଲ ପାଇଛି, ସେ ପିଜା ପଛରେ କେତେ ଦିନ ଗୋଡ଼େଇବ? ଆମେ ତ ବେସିକାଲି ଆମେ ତ ମୁଢ଼ି ମିକ୍ସଚର ଖାଇଛେ ନା ଛୁଆ ଦିନରୁ। ଓଡ଼ିଶାରେ ବହୁତ ଭଲ ମୌଳିକ କାହାଣୀ ଅଛି, ବହୁତ ଭଲ ରାଇଟର ଅଛନ୍ତି, ବହୁତ ଭଲ ଗପ ବି ଅଛି। ତାକୁ ନେଇକି ଯଦି ସିନେମା କରାଯିବ, ଦମନ ତ ସୁପର ଡୁପର ହିଟ୍ ଥିଲା। ବୋଉ ବୁଟୁ ଭୂତ ମୁଁ ଲାଷ୍ଟ ବି ଦେଖିଥିଲି, ସେଇଟା ତ ଆମେ କୌଣସି ରିମେକ୍ କରିନୁ। କିଏ କହିଲା ଓଡ଼ିଶାରେ ଭଲ ସିନେମା ହେଉନି ବୋଲି? ଓଡ଼ିଶା ଦର୍ଶକଙ୍କର ଏମିତି ଗୋଟେ ବି ହେଇଯାଇଛି ମାନେ ମାନସିକତା, ଫ୍ଲପ୍ କହିଦେବାଟା ଭାରି ସହଜ। ଗୋଟେ ସିନେମା 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ବନେଇବା ପାଇଁ 50ଟା ଲୋକ କେତେ ପରିଶ୍ରମ କରନ୍ତି। ଆମେ ଦେଖିକିରି ଯଦି କହିବା ଏଇଟା ଭଲ ହେଇନି, it's okay. ଆମେ ଶୁଣିବା, ରାତାରାତି କହିଦେବା ଫିଲ୍ମଟା ଭଲ ହେଇନି, ସୋସିଆଲ ମିଡ଼ିଆରେ କହିଦେବା, ଏସବୁ ଭୁଲ କଥା। ତା ଉପରେ 50ଟା ପରିବାରର ଖାଇବା ନିର୍ଭର କରୁଛି। ଗୋଟେ ପ୍ରଡ୍ୟୁସର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାଙ୍କର ସେଇ ଯେଉଁ ଅର୍ଥନୈତିକ ଇଏଟା ମାନେ ଉନ୍ନତିଟା ତା ଉପରେ ବି ନିର୍ଭର କରୁଛି। ତେଣୁ ସବୁକୁ ଦେଖିକିରି ଆମେ ସିନେମାଟାକୁ କହିବା ଯେ ଫ୍ଲପ୍ ହେଲା କି ଭଲ ହେଲା। ଆମେ ନ ଦେଖିବା, ଆମେ କାହାଠୁ ଗୋଟେ ଶୁଣିଦେବା। ଯେଉଁମାନେ କହୁଛନ୍ତି ଫ୍ଲପ୍ ହେଇଯାଉଛି କି ଭଲ କରୁ, ମାନେ ବହୁତ ସାରା ମୁଁ ଦେଖିଛି କୁହନ୍ତି ଯେ ଚାଲୁନି ନୁହେଁ, ଚାଲୁନି ତ ପରବର୍ତ୍ତୀ କଥା। ବହୁତ ଜଣ ସାରା କୁହନ୍ତି ଯେ ଭଲ ସିନେମା ହେଉନି। ମୁଁ ସେମାନଙ୍କୁ ପଚାରିବି, ତୁମେ କେତେଟା ସିନେମା ଦେଖୁଛ ଓଡ଼ିଶାରେ? ଓଡ଼ିଆ ସିନେମା କେତେଟା ଦେଖୁଛ? କେବେ କାଲକାଟାକୁ ଯିବେ କି ବେଙ୍ଗଲୀ ଲୋକ ସହିତ ମିଶିବେ, ଇଭିନ୍ ସେମାନେ ଓଡ଼ିଆ ଜାଣିଥିବେ ବି, ସେ ବେଙ୍ଗଲୀରେ କଥାବାର୍ତ୍ତା କରିବେ।
କାହିଁକିନା ଭାଷାର ପ୍ରେମଟା ନିହାତି ଜରୁରୀ। ଯଦି ତୁମେ ମୋତେ ଭଲ ନ ପାଇବ, ତୁମେ ମୋତେ କେୟାର କରିବନି। ଭାଷା ପ୍ରେମଟା ଜରୁରୀ, ସେଇଟା ନାହିଁ ଆମମାନଙ୍କ ଭିତରେ।
ମ୍ୟାଡ଼ାମ୍, ଏବେର ଯେଉଁ ସବୁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଅନୁଭବ, ବାବୁସାନ, ସବ୍ୟସାଚୀ, ଏମାନଙ୍କ ଭିତରୁ ଆପଣଙ୍କୁ କାହାର ଅଭିନୟଟା ବେଶୀ ଭଲ ଲାଗେ?
କାହାର ନୁହେଁ, ମୋତେ ସମସ୍ତଙ୍କର ଅଭିନୟ ଭଲ ଲାଗେ। ସମସ୍ତେ, ମୁଁ ସବ୍ୟସାଚୀ ହେଇପାରିବିନି, ସବ୍ୟସାଚୀ ବେବି ପ୍ରଧାନ ହେଇପାରିବେନି, ବାବୁ ଉତ୍ତମ ଭାଇ ହେଇପାରିବେନି। ସମସ୍ତଙ୍କର ଷ୍ଟାଇଲ୍ ଅଲଗା, ଆଉ ସମସ୍ତଙ୍କ ଷ୍ଟାଇଲ୍କୁ ନେଇକରି ସମସ୍ତେ ବିନ୍ଦାସ ବାଦଶାହ। ସମସ୍ତଙ୍କର ସମସ୍ତେ ଭଲ ଆକ୍ଟିଂ କରନ୍ତି।
ମ୍ୟାଡ଼ାମ୍, ଆପଣ ଜଣେ ଭଲ ଅଭିନେତ୍ରୀ ସହ ବିଜନେସ୍ରେ ବି ଆଗକୁ ବଢ଼ିଛନ୍ତି। ଅଭିନୟରେ ଭଲ ପଇସା ଥାଏ ନା ବିଜନେସ୍ରେ ଭଲ ପଇସା ଥାଏ?
ଓଡ଼ିଶାରେ ପଇସା କେଉଁଠି ନାହିଁ। ସେମିତି ଦେଖିବା ପାଇଁ ଗଲେ ମୁଁ ତ ଏଇଟା ଏବେ ଆରମ୍ଭ କରିଛି। ମାର୍ଜିନ୍ ବହୁତ କମ୍, ରିସ୍କ ବେଶୀ। ଅଭିନୟରେ ପାରିଶ୍ରମିକ ପିଲାମାନେ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ଡେ ଟୁ ଡେ ଲାଇଫ୍ରେ ସବୁ ଏତେ କଷ୍ଟ ହେଇଯାଇଛି, କେବଳ ଜଣେ ଅଭିନୟ କରି ପ୍ରକୃତିରେ ବଞ୍ଚିପାରିବନି। କହିଲି ନା, ଆମର କାମ ଥିଲେ ପଇସା ଥାଏ, କାମ ନଥିଲେ ପଇସା ନଥାଏ। ଅବଶ୍ୟ ଏବେ କିଛି କିଛି ମନ୍ଥଲି କରୁଛନ୍ତି, କିନ୍ତୁ କେତେ ଟଙ୍କା? ଚକୋଲେଟ୍ ଗୋଟେ 200 250 ଟଙ୍କା ହେଲାଣି ଛୁଆକୁ ଦେଲା ବେଳକୁ। ତେଣୁ ପଇସା ବହୁତ ମାତ୍ରାରେ ସବୁ ଜାଗାରେ। ତାହେଲେ ମୁଁ ତ ବହୁତ ପଇସା ବାଲା ନୁହେଁ କି ବହୁତ ବଡ଼ ବିଜନେସ୍ କରିଦେଇନି। ଆଗକୁ କ'ଣ ହେବ ସେଇଟା ଭଗବାନଙ୍କର ଇଚ୍ଛା।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ମାର୍ଟଟା ଖୋଲିଛନ୍ତି, ଗ୍ରୋସରୀ ମାର୍ଟଟା, ଯେତିକି ବି ଯାହା କରିଛନ୍ତି ନିଜ ଚେଷ୍ଟାରେ, ଆପଣଙ୍କ ପାଖରେ ଫାଇନାନ୍ସିଆଲ୍ ଷ୍ଟେବୁଲ୍ ସେମିତି ଥିଲା ନା କିଛି ଆପଣ ଲୋନ୍ ଫୋନ୍ କରିବାକୁ ପଡ଼ିଥିଲା?
ନା, ଲୋନ୍ ନ କଲେ କିଛି କରିହେବନି। ଫିନାନ୍ସିଆଲି ମୁଁ ତ ଏବେ ଘର ନେଇ ନେଇଛି, ଗୋଟେ କୋଟିଏ ଟଙ୍କା ପାଖାପାଖିର ଘରଟେ ନେଇ ନେଇଛି। ଫିନାନ୍ସିଆଲି ଷ୍ଟେବୁଲ୍ ମୁଁ ନୁହେଁ। ମୁଁ ଲୋନ୍ ବି କରିଛି। ମୋର ସରାଉଣ୍ଡିଂରେ ବହୁତ ଜଣ ସାରା ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଜୀବନ ପାଇଁ ଋଣୀ। କିଛି ପଇସା ଥିଲା ପାଖରେ, ଏମିତି ମିଶେଇକି କରିଛି। ବାକି ଚାଲିବ ଆଗକୁ। ପଇସା ପାଇଁ ଦୁନିଆରେ କିଛି ଅଟକିକି ରହିନି।
ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ପୁଣି କେବେ ଦର୍ଶକଙ୍କ ସାମ୍ନାକୁ ଅତି ଜଲ୍ଦି ଆସୁଛନ୍ତି, କେଉଁ ଅଭିନୟ ମାଧ୍ୟମରେ?
ମୁଁ ତ କାଲି ହିଁ ସୁଟିଂ କରିଥାନ୍ତି, କିନ୍ତୁ ଏଇଥିପାଇଁ ଯେ ଦେଖ, ଏବେ ବି କାମ ଚାଲିଛି ନା, କାମ ଚାଲିଛି, ସରିନି ଟୋଟାଲ୍। ଟିକେ ହେଇଗଲା ପରେ ପୁଣି ପଳେଇ ଆସିବି। ଆଉ ମୋ ଦର୍ଶକମାନେ ମୋତେ ଅପେକ୍ଷା କରିଛନ୍ତି, ମୁଁ ଆସିବି ନିଶ୍ଚୟ।
Thank you so much, ଆପଣଙ୍କର ଟାଇମ୍ରୁ ଟିକେ ଟାଇମ୍ ଆମକୁ ଦେଲେ। ଆମେ ବି ଚାହିଁବୁ ଆପଣଙ୍କର ଏମିତି ଗ୍ରୋସରୀ ମାର୍ଟ ବହୁତ ଭଲ ପାଇବା ମିଳୁ, ସମସ୍ତେ ଏଠିକି ଆସନ୍ତୁ, ଆପଣ ସେମିତି ଅଭିନୟରେ ଦର୍ଶକଙ୍କୁ ମନୋରଞ୍ଜନ ଦେଉଥାନ୍ତି।
Thank you so much, ନମସ୍କାର।